ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକ୍ରମରେ ପୂର୍ବତନ ରାଷ୍ଟ୍ରପତି ତଥା ଭେଟରାନ କଂଗ୍ରେସ ନେତା ପ୍ରଣବ ମୁଖାର୍ଜୀ ଯୋଗଦେବା ପରେ ସଂଘର ଛବି ଉପରେ ଏକ ବଡ଼ ଧରଣର ସକାରାତ୍ମକ ପ୍ରଭାବ ପଡ଼ିଛି ବୋଲି କୁହାଯାଉଛି। ଏହାଛଡ଼ା ପ୍ରଣବଙ୍କ ଅଭିଭାଷଣ ପରେ କଂଗ୍ରେସର ଆଶଙ୍କା ବି ଦୂର ହୋଇଛି ଏବଂ ଆଶ୍ୱସ୍ତ ହୋଇଛନ୍ତି କଂଗ୍ରେସ ନେତା।
से कृपया आग्रह है, अतिथि, अधिकारी और शिक्षार्थी जाने के पश्चात ही अपना स्थान छोड़ेंगे।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକ୍ରମରେ କ'ଣ କହିବେ ତା ଉପରେ ଥିଲା ସମସ୍ତଙ୍କ ନଜର।
अभी ध्वजा उत्तोलन होगा, अभी हम सब अपने स्थान पर खड़े रहेंगे।
ବିଶେଷ ଭାବରେ କଂଗ୍ରେସ ଏହାକୁ ଉତ୍କଣ୍ଠାର ସହ ଚାହିଁ ରହିଥିଲା। ଏପରିକି ଏହି ଭେଟେରାନ ନେତା ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଏକ ସୁଯୋଗ ଭାବେ ଗ୍ରହଣ କରି ଆରଏସ୍ଏସ୍କୁ ତାଙ୍କ ଆଦର୍ଶରେ କ'ଣ ଭୁଲ ଅଛି ତାହା କହିବା ଦରକାର ବୋଲି କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ପରାମର୍ଶ ଦେଇଥିଲେ। ସେହିପରି ପ୍ରଣବ ମୁଖାର୍ଜୀ ଏହି କାର୍ଯ୍ୟକ୍ରମରେ ଯୋଗଦେବା ଉଚିତ ନୁହେଁ ବୋଲି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ମତ ରଖିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକ୍ରମରେ ଅଭିଭାଷଣ ରଖିବା ପୂର୍ବରୁ ସଂଘର ପ୍ରତିଷ୍ଠାତା କେଶବ ବଳିରାମ ହେଡଗେୱାରଙ୍କ ଜନ୍ମସ୍ଥାନକୁ ଯାଇ ତାଙ୍କୁ ପ୍ରଶଂସା କରିଥିଲେ ପ୍ରଣବ ମୁଖାର୍ଜୀ। ହେଡଗେୱାରଙ୍କୁ ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନ ବୋଲି ପରିଦର୍ଶକ ପୁସ୍ତିକାରେ ଲେଖିବା ପରେ ପ୍ରଣବ ତାଙ୍କ ଅଭିଭାଷଣରେ କ'ଣ କହିବେ ତାକୁ ନେଇ କଂଗ୍ରେସ ମହଲରେ ଆଶା ଆଶଙ୍କା ଆହୁରି ବଢ଼ିଥିଲା।
For the happiness.
କିନ୍ତୁ ଯେତେବେଳେ ପ୍ରଣବ ଅଭିଭାଷଣ ରଖିଲେ, ଆଶ୍ୱସ୍ତ ହୋଇଥିଲେ କଂଗ୍ରେସ ନେତା।
Our national identity has emerged through a long drawn process of confluence, assimilation, and coexistence. The multiplicity in culture, faith, and language is what makes India special. We derive our strength from tolerance. We accept and respect our pluralism. We celebrate our diversity. There have been a part of our collective consciousness for centuries. Practice seven major religions in their everyday life
ନିଜ ଅଭିଭାଷଣରେ ପ୍ରଣବ କହିଲେ, ସହିବାର ଶକ୍ତିରୁ ଆମର ଶକ୍ତି ବଢ଼ିଥାଏ, ବିବିଧତାକୁ ଆମେ ଗ୍ରହଣ କରୁ ଏବଂ ସମ୍ମାନ କରୁ ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ପ୍ରଣବ ମୁଖାର୍ଜୀ।
from all over the world.
ଧର୍ମ, ଘୃଣା ଏବଂ ଅସହିଷ୍ଣୁତା ଆମର ଜାତୀୟ ପରିଚୟ ପାଇଁ ବିପଦ ବୋଲି କହିଥିଲେ ପ୍ରଣବ।
Practice seven major religions in their everyday life. Belong to three major ethnic groups, Caucasians, Dravidians, and Mongoloids. Yet, under one system, one flag, one constitution, and one identity, which we may call Bharatiya Indian.
ତେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏହି କାର୍ଯ୍ୟକ୍ରମରେ ପ୍ରଣବ ଯୋଗଦେବା ପରେ ସଂଘର ଛବିରେ ଏକ ବଡ଼ ଧରଣର ସକାରାତ୍ମକ ପ୍ରଭାବ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଯେଉଁ ସମୟରେ ସଂଘ ନିଜ ଛବି ଓ ପରିଚୟରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି, ସେହି ସମୟରେ ପ୍ରଣବ ମୁଖାର୍ଜୀଙ୍କ ପରି ଜଣେ ବ୍ୟକ୍ତି ତାଙ୍କ କାର୍ଯ୍ୟକ୍ରମରେ ଯୋଗଦେବା ସଂଘ ପାଇଁ ଏକ ଉଚିତ ପଦକ୍ଷେପ ବୋଲି କୁହାଯାଉଛି।
श्री प्रणब मुखर्जी ने भारत के गौरवशाली ऐतिहासिक परंपरा का पाठ आरएसएस के मन से आरएसएस को पढ़ाया। आरएसएस की आंख और आत्मा पर जो मकड़ जाल जड़े हैं उनको उतारने का प्रयास भी किया।
क्या आरएसएस जो एक बहुधर्मी बहुभाषी भारत की पहचान को स्वीकार नहीं करती, जिनकी सोच अलग रही, क्या प्रणब जी के आज के इस भाषण के बाद वो उस पर कुछ चिंतन करेंगे, कुछ ग्रहण करेंगे और कुछ बदलाव लाएंगे?
Bureau report, Kanak news.